ପ୍ରବାସୀ ଓଡ଼ିଆଙ୍କୁ ନେଇ ଫେରିଲା ସ୍ୱତନ୍ତ୍ର ଟ୍ରେନ୍। ଯାଜପୁର କେନ୍ଦୁଝର ରୋଡ ରେଳ ଷ୍ଟେସନରେ ପହଞ୍ଚିଲା ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସିଥିବା ସ୍ୱତନ୍ତ୍ର ଟ୍ରେନ୍। ସୁରଟରୁ ଆସିଥିବା ଏହି ସ୍ୱତନ୍ତ୍ର ଟ୍ରେନ୍ରେ ଯାଜପୁର ସମେତ କଟକ, ଜଗତସିଂହପୁର, କେଉଁଝର, ପୁରୀ, ନୟାଗଡ଼ ଓ ଖୋର୍ଦ୍ଧା ଆଦି 7ଟି ଜିଲ୍ଲାର 400ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ଏହି ରେଳ ଷ୍ଟେସନରେ ଓହ୍ଲାଇଥିଲେ। ଟ୍ରେନ୍ରୁ ଓହ୍ଲାଇବା ପରେ ସେମାନଙ୍କୁ ଥର୍ମାଲ ସ୍କାନିଂ କରାଯିବା ସହିତ ହାତରେ ଷ୍ଟାମ୍ପ ମରାଯାଇଥିଲା। ପରେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ବସ୍ ଯୋଗେ ନିଜ ନିଜ ଅଞ୍ଚଳର କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଇଛି। ପ୍ରବାସୀଙ୍କ ଫେରିବା ନେଇ ପୋଲିସ ଓ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହିତ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା। ପ୍ରବାସୀଙ୍କର ଏହି ଟ୍ରେନ୍ ପହଞ୍ଚିବା ସମୟରେ ଯାଜପୁର ଜିଲ୍ଲାପାଳ, ଏସ୍ପି ଓ ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଏସ୍ପି ଓ ଅନ୍ୟ ବରିଷ୍ଠ ପୋଲିସ ପ୍ରଶାସନର ଅଧିକାରୀ ଉପସ୍ଥିତ ଥିଲେ। ଏହାକୁ ନିୟନ୍ତ୍ରଣ କରିବା ପାଇଁ ଯାଜପୁର ରୋଡ ସହରରେ 144 ଧାରା ଜାରି କରାଯିବା ସହ ଷ୍ଟେସନ ଇଲାକାରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ଘଟଣାକୁ ଅନୁରୋଧ କରାଯାଉଛି, ସେମାନେ ଧୈର୍ଯ୍ୟ ସଂଯମ କରାଯାଉଛି।
ମଝିରେ ଆସ, ହ୍ୟାଲୋ।
ଜିଲ୍ଲା ପ୍ରଶାସନ ଭିତରୁ ବାହାରନ୍ତୁ।
ଏପଟେ ଏଇ ମଝିରେ ବାହାର, ବାସ୍।
ସେମାନଙ୍କ ପାଇଁ ବାହାରୁ ଷ୍ଟେସନ ପରିସର ଭିତରେ ଛେପ, ଖଙ୍କାର, ଅଳିଆ ଆବର୍ଜନା ନ କରିବାକୁ।
ଘର କୁଆଡ଼େ?
ଜିଲ୍ଲା ପ୍ରଶାସନକୁ ସହଯୋଗ କରନ୍ତୁ, ବସି ରୁହନ୍ତୁ। ଅଯଥା ପ୍ରଶାସନକୁ ଖଙ୍କାର ପ୍ଲାଟଫର୍ମ ଭିତରେ ପକାନ୍ତୁ ନାହିଁ। ଯୋଉ ପ୍ରକାର ଅନୁରୋଧ କରାଯାଉଛି, ଏଥିରେ କୌଣସି ପ୍ରକାର ତ୍ରୁଟି ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ।
ଏହି।